ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜାଣିବା ସିଂହ ରାଶିର ମାସିକ ରାଶିଫଳ 2026 ମସିହା ମାର୍ଚ୍ଚ ମାସର। ସିଂହ ରାଶି ଆପଣମାନଙ୍କର ଗ୍ରହର ଅଧିପତି ହେଲେ ରବି, ରାଶିର ଅଧିପତି। ସେ ରବି ଜଣେ ରାଜକୀୟ ଗ୍ରହ, ତ ସେଇଭଳିଆ କ୍ୟାରେକ୍ଟରର ଆପଣ ଭିତରେ ରହିଥାଏ। ତ ସ୍ୱାଭିମାନର ସହିତ ବଞ୍ଚିବାର ଇଚ୍ଛା ଏବଂ ତା ସହିତ ନିଜର ମତ ସାବ୍ୟସ୍ତ କରିପାରୁଥିବା ପରିବେଶ, ନିଜର ମନ ଚାହୁଁଥିବା ପରିବେଶ ସବୁବେଳେ ଇଚ୍ଛା କରିଥାଏ। ହେଲେ ମାସଟି କେମିତି ରହିବ? ପ୍ରଥମ ଯିବା ଆମେ ରୋଜଗାର ପାର୍ଟକୁ, ଯେଉଁଟା କଳିଯୁଗର ସବୁଠୁ ବଡ଼ ହେଉଛି ଟଙ୍କା। ଚାକିରି, ବ୍ୟବସାୟ କିମ୍ବା ଯେକୌଣସି ବୃତ୍ତିରେ ବି ଆପଣ ଥାଆନ୍ତୁ, ସାଧାରଣତଃ ଏ ମାସର ଗ୍ରହ ସ୍ଥିତି କି ଆପଣ ଲାଭ ଘରେ ବା ଇନକମ୍ ଘରେ ବୃହସ୍ପତି ରହିବେ ମାସ ତମାମ। ଅତ୍ୟନ୍ତ ବଳବାନ କଥା ଯେ ରୋଜଗାର ଦୃଷ୍ଟିକୋଣରୁ, ଟଙ୍କା ପଇସା ଦୃଷ୍ଟିକୋଣରୁ, ପ୍ରତ୍ୟେକ ବୃତ୍ତିଗତ କାର୍ଯ୍ୟରେ ସଫଳତା ଦୃଷ୍ଟିକୋଣରୁ ବା କର୍ମ ଅନୁଯାୟୀ ପ୍ରାପ୍ୟ ପ୍ରାପ୍ତିର କଥା ଆସିଲେ ଭାଗ୍ୟର ସାଥ ମିଳିବ। ସେ କ୍ଷେତ୍ରରେ ନିଶ୍ଚୟ ଶୁଭଙ୍କର ରହିବ। ମାର୍ଚ୍ଚ ମାସ ଗୋଟେ ଚାପଗ୍ରସ୍ତ ମାସ। ପ୍ରତ୍ୟେକ ଚାକିରିରେ, ପ୍ରତ୍ୟେକ କର୍ମରେ, ଯେହେତୁ ବର୍ଷର ଗୋଟେ ଫାଇନାନ୍ସିଆଲ ଇୟର ଏଣ୍ଡ, ଗୋଟେ ପ୍ରଫେସନାଲି ଚାପଗ୍ରସ୍ତ ରହୁଥିବା ମାସ। ଏ ମାସରେ ବୃହସ୍ପତି, ଯିଏକି ବଳବାନ ଶୁଭଗ୍ରହ, ରାଶିର ପଞ୍ଚମ ଘରର ଅଧିପତି, ଦେଖନ୍ତି ଯେ ବଳବାନ ଶୁଭ ଘରର ଅଧିପତି ହେଇଥିବାରୁ, ଏକାଦଶ ଭଳି ଶୁଭ ଘରେ ଥିବାରୁ, ସ୍ୱଗୃହ ପଞ୍ଚମକୁ ଦୃଷ୍ଟି ଥିବାରୁ, ତ ଏଠି ସିଧା କୁହାଯିବ ଯେ ସାଧାରଣତଃ ଏ ମାସଟି ସକ୍ସେସଫୁଲ ରହିବ ସେ ଗ୍ରାଉଣ୍ଡରେ। ଯିବା ଆମେ ପିଲାମାନଙ୍କର ପାଠପଢ଼ା ଆଡ଼କୁ। ବିଦ୍ୟାକାରକ ଗ୍ରହ ବୁଧ, ବିଦ୍ୟାକାରକ ଗ୍ରହ ବୃହସ୍ପତି, ଏମାନଙ୍କର ସ୍ଥିତି ବଳବାନ ଶୁଭ ସ୍ଥିତିରେ ରହିଛି। ସିଂହ ରାଶିର ଚତୁର୍ଥ ଘର, that is ବିଦ୍ୟା ଘର, ତା ସାଥିରେ ମଧ୍ୟ ପଞ୍ଚମ ଘର ହେଉଛି ବୃହସ୍ପତି, ବୁଦ୍ଧି ଘର। ଦୁଇ ଜଣଙ୍କର ସ୍ଥିତି ଯଦି ଦେଖିବା ଯେ କେଉଁଠି ନା କେଉଁଠି ଆପଣଙ୍କର ଏଠି ଯେ ମାସ ତମାମ ଏମାନଙ୍କ ପରିସ୍ଥିତି ଭିତରେ ବୃହସ୍ପତି ବଳବାନ ଥିଲାବେଳେ ମଙ୍ଗଳ ଟିକେ ଅଶୁଭ ରହିବେ। ତ ସେତେବେଳେ ମନ ଭିତରେ ଟିକେ ବେଳେବେଳେ ଅଯଥା ରାଗ ସ୍ୱଭାବ ବା ତରବରିଆ ନିଷ୍ପତ୍ତି, ଚିଡ଼ଚିଡ଼ାପଣ ଆପଣଙ୍କୁ ବେଳେବେଳେ ହଇରାଣ କରିପାରେ। ମାତ୍ର ଗୋଟେ ଏକ୍ଜାମର ମନ୍ଥ, ଏକ୍ଜାମ କ୍ଷେତ୍ରରେ ସକ୍ସେସଫୁଲ ହେଇଥିଲେ ରହିବ। କମ୍ପିଟେଟିଭ କାରକ ପ୍ଲାନେଟ୍ ବୁଧ, ବୁଦ୍ଧିକାରକ ଗ୍ରହ ବୁଧ ଏବଂ ବିଦ୍ୟା ଗ୍ରହ କାରକ ଗ୍ରହ ଏବଂ ଆଶାଠାରୁ ଅଧିକା ସାଇକୋଲୋଜିକାଲି ପଜିଟିଭନେସ୍ ଦେଉଥିବା ଗ୍ରହ ବୃହସ୍ପତି ଶୁଭ ଘରେ ଥିବାରୁ ସକ୍ସେସଫୁଲ ରହିବ ଏକ୍ଜାମ ଆଣ୍ଡ ରିଲେଟେଡ୍ ଏଜୁକେସନ୍ ଥିବା ପିଲାମାନେ। ଚାକିରି ଆଶାୟୀ ପିଲାମାନେ, ଚାକିରି କାରକ ଗ୍ରହ ବୃହସ୍ପତି ବଳବାନ ସ୍ଥିତିରେ ଥିବାରୁ ଆଶା କରୁଥିବା ଦିଗରେ ସକ୍ସେସ୍ ହେବେ। ପ୍ରେମ କରୁଥିବା ପିଲାମାନଙ୍କର କଥା ଆସିଲେ ଟିକେ ଗଣ୍ଡଗୋଳିଆ ସ୍ଥିତି ରହିଛି। ସପ୍ତମ ଘରେ ରାହୁ, କମ୍ବିନେସନ୍ ହେବ ମଙ୍ଗଳଙ୍କର ଏବଂ ରାହୁ ମଙ୍ଗଳ ସହିତ ଶନି ଅଷ୍ଟମରେ, ବିନା କାରଣରେ କଥା ଭଲ କହିଲେ ବି ଖରାପ ହେବ, ସମ୍ପର୍କରେ ତିକ୍ତତା ସୃଷ୍ଟି ହେବ। ବୈବାହିକ ଜୀବନ ମଧ୍ୟ ସମାନ ସ୍ଥିତି। ଏଇ ଗ୍ରହମାନଙ୍କର ସ୍ଥିତି ଯିଏକି ଅଷ୍ଟମ ଶନି, ସପ୍ତମ ରାହୁ ଏବଂ କମ୍ବିନେସନ୍ ମଙ୍ଗଳର ଅନେକ ସମୟରେ ବିନା କାରଣରେ ଝଗଡ଼ାର କାରଣ ଘଟିବ। ସତର୍କ ରହିବେ, କଥା ଗୁଡ଼ା ମାପି ଚୁପି କହିବେ। ଅର୍ଥ ଶ୍ରାଦ୍ଧର କଥା ଦେଖିବା, ଅର୍ଥ ଖର୍ଚ୍ଚର କଥା। ଖର୍ଚ୍ଚ ଘର ସହିତ କୌଣସି ଏମିତି ଗ୍ରହର ଲିଙ୍କ ନାହିଁ, ମାତ୍ର ଅଷ୍ଟମରେ ଶନି ଥିବାରୁ ଶନି ସାଧାରଣତଃ ନିଶ୍ଚୟ କି ବେଳେବେଳେ ଆର୍ଥିକ ସ୍ଥିତିରେ ଅଧିକା ବ୍ୟୟବରାଦ ସୃଷ୍ଟି କରୁଥିବା ପରିସ୍ଥିତି ସୃଷ୍ଟି କରିବେ। ଆମେ ଏଠି ଯିବା ମଧ୍ୟ ଅନେକ ସମୟରେ ଇଚ୍ଛା ପୂରଣର କଥା, ଯେ କୌଣସି ନୂଆ ଦ୍ରବ୍ୟ କିଣିବା, ଜାଗା କିଣିବା, ଘର କିଣିବା, ଏ କ୍ଷେତ୍ରକୁ ଗଲେ ସେ କ୍ଷେତ୍ରରେ ସକ୍ସେସଫୁଲ ରହିବ ନାହିଁ। ଏ ମାସରେ ସେଗୁଡ଼ିକ କେବେ ଇଚ୍ଛା ପୂରଣ ଏତେ ସହଜରେ ହେଇପାରିବ ନାହିଁ। ଯଦି ବି ଷ୍ଟେପ୍ ନେବେ, କିଛିଟା ଭୁଲଭାଲ ହେଇଯିବ। ପ୍ରତିକାର ବିଧାନକୁ ଯିବା। ସିଂହ ରାଶି ପ୍ରତ୍ୟେକ ମଙ୍ଗଳବାର, ଶନିବାର ଭଗବାନ ଶ୍ରୀ ହନୁମାନଙ୍କ ଘରକୁ ଯିବେ ବା ମନ୍ଦିରକୁ ଯିବେ, ସେଇଠି ବସି ହନୁମାନ ଚାଳିଶା ପାଠ କରିବେ। ଯଥା ସମ୍ଭବ ସବୁବେଳେ ଜୀବଜନ୍ତୁ କିଛି ଭୋଜନ କରାଇବେ। ନିଶ୍ଚୟ ଆପଣଙ୍କର ଶୁଭଙ୍କର ରହିବ। ଜୟ ଜଗନ୍ନାଥ।